ହର ହର ମହାଦେବ ସାଙ୍ଗମାନେ, ଆଜି ମହାଶିବରାତ୍ରିରେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ମୋର କ'ଣ ସବୁ କାର୍ଯ୍ୟ ମୁଁ କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖି ଚାଲନ୍ତୁ। ଯଦି ମୋର କାମ ଗୁଡ଼ିକ ଠିକ୍ଠାକ୍ ଲାଗିଥାଏ, ତାହେଲେ ମୋତେ ନିହାତି କମେଣ୍ଟରେ ହର ହର ମହାଦେବ ଲେଖିବେ। ଆପଣମାନେ ଦେଖି ଚାଲନ୍ତୁ ମୋର ପୂଜା ବିଧି ପ୍ରୋସେସ୍ ମୁଁ କେମିତି ଭାବରେ କଲି। ସକାଳରୁ ମହାଦୀପ ଉଠିଲା ପର୍ଯ୍ୟନ୍ତ ସବୁକିଛି ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ଇଏ ହେଲା ଆମର ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ତାପରେ ଆମେ ଚାଲିଲୁ ହନୁମାନ ମନ୍ଦିର। ତାପରେ ଆସିକି ପ୍ରସାଦ ଶାଗୁ ବନେଇଦେଲୁ, ଉପବାସ ଯେହେତୁ ଥିଲୁ। ବର୍ତ୍ତମାନ ଆମର ଶାଗୁ ପଣା ରେଡ଼ି। ତାପରେ ସନ୍ଧ୍ୟାରେ ମୁଁ ଚାଲିଲି ମନ୍ଦିର। ପ୍ରଭୁଙ୍କର ଆଉ ଗୋଟେ ବେଶ ବି ଅଛି, ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ମହାଦୀପ ଉଠିବା ସମୟରେ ଯେଉଁ ସୁନ୍ଦର ବେଶ, ବହୁତ ସୁନ୍ଦର ଲାଗେନି? ଦେଖନ୍ତୁ ତ, ମହାଦୀପ ରେଡ଼ି ହେଇଯାଇଛି। ପ୍ରଭୁଙ୍କ ବେଶ ଦେଖନ୍ତୁ ତ, ଅତି ମନୋହର ନା କ'ଣ ସାଙ୍ଗମାନେ?
ପ୍ରଣାମୀ ଦେଇକି ନମସ୍କାର କର।
ତାପରେ ଆମର ଯଜ୍ଞରେ ପୂର୍ଣ୍ଣାହୁତି ହେଇଯାଇଛି।
ଭେଟି ଭେଟି ଦେଇକି ଜୁହାର ହୁଅ। ଭୂମସ୍ଖଳିତ ପାଦାନାଂ ଭୂମିରେବାବିଣ୍ବନଂ ତୁମେ ଧାତା ପରାଧୀନଂ ତୁମେବ ଶରଣଂ ପ୍ରଭୁ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ଯଦସ୍ତୁ ମେ। ଏଇ
ବର୍ତ୍ତମାନ ଆମର ମହାଦୀପ ଉଠିବା ଉପରେ। ବର୍ତ୍ତମାନ ଆମର ମହାଦୀପ ଉଠିଲା, ଆପଣମାନେ ଦେଖନ୍ତୁ। ତାପରେ ଆମେ ପ୍ରସାଦ ଖାଇ ଘରକୁ ଫେରିଲୁ। ଆଜିର ମୋର ଦିନଟି ଏମିତି ଭାବରେ କଟିଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ।